ତ ଦର୍ଶକ ବନ୍ଧୁ, ଆମ ସହିତ କଷ୍ଟମର ଅଛନ୍ତି, ମ୍ୟାଡାମ ଅଛନ୍ତି। ଗୋଟେ ମେସିନ୍ ନୁହଁ, ଦି ଦିଟା ମେସିନ୍। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ମେସିନ୍ ପଡ଼ିଛି, ଏପଟେ ଗୋଟେ ମ୍ୟାଡାମଙ୍କ ପାଖରେ ଗୋଟେ ମେସିନ୍ ପଡ଼ିଛି। ମ୍ୟାଡାମ ଅଲରେଡି କାମ କରୁଥିଲେ। ଆମେ ଜଷ୍ଟ ମ୍ୟାଡାମକୁ ପଚାରି ବୁଝିବା। ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ତା ସହିତ ଏଇ ଜାଗାର ନାଁ ଟିକେ କୁହନ୍ତୁ।
ଏ ଜାଗାର ନାଁ ହେଉଛି ରାଧାଧରପୁର।
ଆଚ୍ଛା, ଜଟଣୀ।
ଜଟଣୀ ଗେଟ୍, ଏମ୍ଫୋସିସ୍ ରୋଡ଼ ଯିବ।
ଆଜ୍ଞା, ଆପଣଙ୍କ ନାଁ ମ୍ୟାଡାମ?
ମୋ ନାଁ ହେଉଛି ବିଜୁଳି ଜେନା।
ବିଜୁଳି ଜେନା।
ଆଜ୍ଞା।
ମ୍ୟାଡାମ, ଆପଣ ଯୋଉ ଅଗରବତୀ ବିଜନେସ୍ କରୁଛନ୍ତି, କେତେ ଦିନ ହେଲାଣି କରୁଛନ୍ତି?
5 ବର୍ଷ ହେଲା କଲଣି।
5 ବର୍ଷ ହେଲାଣି କଲେଣି। ମାନେ କେବଳ ଏଇ ବିଜନେସ୍ 5 ବର୍ଷ ହେଲାଣି କରୁଛନ୍ତି। କେମିତି କ'ଣ ଆଗରୁ ଆପଣ କ'ଣ କାମ କରୁଥିଲେ, କାହିଁକି ଭାବିଲେ ଯେ ଏଇ ବିଜନେସ୍ ଆପଣ କରିବେ?
ମୁଁ ଗୋଟେ କମ୍ପାନୀ ଯାଉଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଠି ସକାଳ 8ଟାରୁ ରାତି 7ଟା। ଅବଶ୍ୟ ପଇସା ଭଲ ପଡୁଥିଲା, ହେଲେ ଦିନ ସାରା ବସିଲୁ। ତାପରେ ମୋର ପୁଅଟେ ହେଲା, ଛୋଟ ପିଲାଟେ। ମୁଁ ତ ଆଉ ତାକୁ ନେଇ କମ୍ପାନୀ ଯାଇପାରିବିନି। ସେଥିପାଇଁ ଭାବିଲି ଘରେ ଗୋଟେ କ'ଣ ସଂସ୍ଥା କରିକି ଆରାମସେ ପିଲାକୁ ବି ଦେଖିବି, ଇନକମ୍ ବି କିଛି ହବ। ଆଉ ସେଥିଲାଗି ମେସିନ୍ ମୋବାଇଲରେ ସବୁବେଳେ ତ ଆଜିକାଲି ସବୁ ମୋବାଇଲ ସବୁ ବେଶୀ ଦେଖୁଛନ୍ତି।
ଆଜ୍ଞା ମ୍ୟାଡ଼ାମ।
ମୋବାଇଲରେ ଦେଖୁ ଦେଖୁ ହଠାତ୍ ବାହାରିଲା ମେସିନ୍, ଧୂପ ମେସିନ୍ ଗୋଟେ।
ସମିତାର।
ହଁ, ସମିତାର ଗୋଟେ ଭଲ ମେସିନ୍ ବାହାରିଛି, ଧୂପ ମେସିନ୍। ଘରେ ବସିକି ବି ବାହାର କରିପାରିବ, ଇନକମ୍ ହେଇପାରିବ, ସେଲିଂ ବି କରିପାରିବ। ସବୁ ସୁବିଧା ଦେଖିକି ଆମେ ଯୋଗାଯୋଗ କରିକି ମେସିନ୍ ଆଣିଲୁ ଆଉ।
ଯୋଗାଯୋଗ କରିକି ମେସିନ୍ ଆଣିଲେ। ପୁଣି ଆପଣ ଗୋଟେ ଆଣିନାହାନ୍ତି, ଦିଟା ମେସିନ୍ ଆଣିଛନ୍ତି।
ହଁ, ଆଗେ ଫାଷ୍ଟ ଗୋଟେ ଆଣିଲୁ। ଯେହେତୁ ଦେଖିଲୁ ଗୋଟେ ମେସିନରେ ଲାଭ ଟିକେ ଭଲ ବାହାରିଲା। ତାପରେ ମେସିନ୍, ଗୋଟେ ମେସିନ୍ ଯଦି ଖରାପ ହେଇଯିବ, ପୁଣି ଆମେ ତ ବେକାର ବସି ପଡ଼ିବୁ ଘରେ। ଆଉ ଗୋଟେ ଆଣିଲେ ଗୋଟେ ମେସିନ୍ ଖରାପ ହେଲେ ଆଉ ଗୋଟେ ମେସିନ୍ ଚଲେଇବୁ ଆଉ।
ମ୍ୟାଡ଼ାମ, ଆପଣ ଏତେ କାମ କରୁଛନ୍ତି ଯେ ଆମକୁ କହୁଥିଲେ ଖାଇବାକୁ ବି ସମୟ ମିଳୁନି।
ହଁ।
ମାନେ କେତେ ଘଣ୍ଟା ସମୟ ଦିଅନ୍ତି ମ୍ୟାଡ଼ାମ?
ସେମିତି ନୁହଁ, ମୁଁ ସକାଳ 6ଟାରୁ ଉଠିକି ଘର କାମ ପକେଇ ଦେଇକି ଆଗେ ମେସିନ୍ ଚଲାଏ। ମୋ ସ୍ୱାମୀ ଯେତେବେଳେ ଡ୍ୟୁଟିରୁ ଆସନ୍ତି, ସିଏ ମେସିନ୍ ଚଲାନ୍ତି। ମୁଁ ଯାଇ ଘର କାମ କରେ। ତାପରେ ପିଲାଙ୍କୁ ଖାଇବା ପିବାକୁ ଦେଇ, ସ୍କୁଲ ବିଦା କରିକି, ଠାକୁର କାମ ସାରିକି, ତାପରେ ପୁଣି ଆସିକି ମୁଁ ମେସିନରେ ବସିଲେ ମୋ ସ୍ୱାମୀ ଗାଧେଇ ଯାଆନ୍ତି। ସେ ଯେତେବେଳେ ଆସନ୍ତି, ଯାଉ ମେସିନ୍ ସେଇଠି ଟିକେ ଅଧଘଣ୍ଟେ ବନ୍ଦ କରିକି ଖାଇ ପିଇକି ପୁଣି ଆସିକି ଚଲାଉ। ସନ୍ଧ୍ୟା 6ଟା ଯାଏଁ ମୁଁ ଚଲାଏ ଆଉ।
ମାନେ ସମୟ ପୁରା ପରଫେକ୍ଟ ଦିଅନ୍ତି?
ହଁ, ଦିନ ସାରା।
ସବୁ କିଛି ମ୍ୟାନେଜ କରିକି ସମୟ ଦିଅନ୍ତି। 7-8 ଘଣ୍ଟା ଦେଇ ହେଇଯାଉଛି, ସମୟ ଦଉଛନ୍ତି?
ସନ୍ଧ୍ୟା 6ଟାରୁ 6ଟା ଧର ଘଣ୍ଟାଟେ କାଟିଦିଅ।
ଆଜ୍ଞା ମ୍ୟାଡ଼ାମ, ମେସିନ୍ ତ କିଣିକି ଆଣିଦେଲେ। ଏ ଯୋଉ ଧୂପକାଠି ବନେଇବା ପାଇଁ ଆପଣଙ୍କୁ ପ୍ରଥମେ ଟ୍ରେନିଂ ଦେଇଥିଲେ ନା?
ହଁ, ଆସିଥିଲେ ଟ୍ରେନିଂ ଦେବାକୁ।
କମ୍ପାନୀ ତରଫରୁ ଟ୍ରେନିଂ ଦେଲେ। ଆପଣ ଏଇନା ପୁରାପୁରି ଶିଖି ଯାଇଛନ୍ତି ମ୍ୟାଡ଼ାମ?
ହଁ, ମୁଁ ପୁରା ଶିଖିଛି।
ଆଚ୍ଛା, ମଝିରେ ମଝିରେ ଯୋଉ ଯେତେବେଳେ ମେସିନ୍ ଖରାପ ହୁଏ, ଆପଣ ଜାଣିପାରନ୍ତିନି। ଏବେ ତ ଜାଣି ସାରିଲେଣି।
ହଁ।
ଆପଣ 5 ବର୍ଷ ହେଲା କଲେଣି, ସାର୍ ମଧ୍ୟ ଆପଣଙ୍କୁ ହେଲ୍ପ କରୁଛନ୍ତି। ଯେତେବେଳେ କିଛି ପ୍ରୋବ୍ଲେମ ହେଇଯାଏ, ସାର୍ ନଥାନ୍ତି କିମ୍ବା ଆପଣ ସବୁ ଜାଣି ଦେଇଛନ୍ତି ଅଲରେଡି?
ମୁଁ ମୋ ମନ ଇଚ୍ଛାରେ ମୁଁ ସେଗୁଡ଼ା କରେ। ତାପରେ ସେମାନେ ଯେତେବେଳେ ଟିକେ ସଜ କରନ୍ତି, ମୁଁ ବି ଦେଖିଦେଇଥିଲି। ମୁଁ ସେଇଥିପାଇଁ ମୁଁ ଆଇଡ଼ିଆ ଲଗେଇକି ମୁଁ ଟିକେ ଭାବେ ନା ଏଇଟା ହବ ବୋଲି, କିନ୍ତୁ ହେଇଯାଏ।
ହେଇଯାଏ।
ହଁ।
ଆଚ୍ଛା, କମ୍ପାନୀକି ଫୋନ କରୁଛନ୍ତି ନା ନାଇଁ ଯେ ଆମର ଟିକେ ଖରାପ ହେଇଯାଇଛି, ଟିକେ ଆସନ୍ତୁ?
ସେଇ ହଁ, ଯଦି ଫୋନ କଲେ ସେ ଆସନ୍ତି। ଯୋଉ ଛୋଟ ମୋଟ କାମ ଆମର ଯଦି ହେଇଯାଉଛି, ଆମେ ନିଜେ କରିଦଉଛୁ, କାହିଁକି ଆଉ ଡାକୁନୁ ଆଉ।
ହଁ ହଁ ହଁ। ନିଜେ ନିଜେ ଏବେ ମାଷ୍ଟର ହେଇଗଲେଣି।
ହଁ, ଅଭ୍ୟାସ ହେଇଗଲା, ଆମେ କଲୁ ଆଉ। ମେସିନରେ ସବୁ ଜିନିଷ ଆମେ ଜାଣିଦେଲୁ।
ସବୁ ଜାଣି ସାରିଲେଣି।
ତଥାପି କିଛି ଜିନିଷ ଯଦି ସେମିତି ହୁଏ, ତାହେଲେ ଡାକିବୁ। ସେମାନେ ରେଡି ଅଛନ୍ତି ସବୁବେଳେ ଆସିବା ପାଇଁ।
ସେ ରେଡି ଅଛନ୍ତି ନା?
ହଁ, ଖାଲି ଆମେ ଡାକିଲେ ହେଲା ଆଉ।
କିନ୍ତୁ ଆପଣ ତ ଜାଣି ସାରିଲେଣି, ଡାକିବେ କ'ଣ?
ହଁ।
ଆଚ୍ଛା ମ୍ୟାଡ଼ାମ, ଆଚ୍ଛା, ଯୋଉ ସମିତା ଇଣ୍ଡଷ୍ଟ୍ରିରେ ଯୋଉ ଷ୍ଟାଫ୍ ସବୁ ଅଛନ୍ତି, ମ୍ୟାଡ଼ାମ ହୁଅନ୍ତୁ, ସାର୍ ମାନେ ହୁଅନ୍ତୁ, ଆପଣଙ୍କୁ ସପୋର୍ଟ କେମିତି କରନ୍ତି?
ସପୋର୍ଟ ଭଲ କରନ୍ତି। ହେଲେ ମୁଁ ତ ଘରେ ରହିଲି, ମୋ ସ୍ୱାମୀ ତାଙ୍କ ସାଙ୍ଗରେ ବେଶୀ ଯିବା ଆସିବା, କଥାବାର୍ତ୍ତା।
କଥା ହଁ, କୁହନ୍ତୁ।
ସିଏ ଜାଣିଥିବେ ଅବଶ୍ୟ, ମୁଁ ଜାଣିନି, କିନ୍ତୁ ଆମ ସ୍ୱାମୀ କହନ୍ତି ଯେ ସେମାନେ ପୁରା ଫୁଲ୍ ସପୋର୍ଟ ଆମକୁ ଦିଅନ୍ତି।
ଫୁଲ୍ ସପୋର୍ଟ ଦିଅନ୍ତି।
ହଁ, ଯେତେବେଳେ ବି ଡାକିଲେ ସେ ଆସିବେ।
ତ ମାନେ ସାର୍ କୁହନ୍ତି ଯେ ଠିକ ଠାକ ମାନେ ସପୋର୍ଟ କରନ୍ତି କମ୍ପାନୀ?
ସମସ୍ତେ ସପୋର୍ଟ କରନ୍ତି। ହଁ, ସେ ବି ଭଲ ମ୍ୟାଡ଼ାମ, ସେ କରନ୍ତି। ମୁଁ ବି ଆଙ୍କଠୁ କେତେ ଥର ଶୁଣିଛି ଯେ ସବୁବେଳେ କହନ୍ତି ପୂଜା ମ୍ୟାଡ଼ାମ। ମୁଁ କହିଛି କେତେ ଥର ଦେଖିବାକୁ ଯିବା ପାଇଁ, ଟାଇମ୍ ତ ହଉନି ଆଉ, ସବୁବେଳେ ତ ଆମେ କାମ ବ୍ୟସ୍ତରେ ରହିଲୁ, ଆଉ ଯାଇପାରୁନୁ ଆଉ।
ମ୍ୟାଡ଼ାମ, ଏସବୁ ବନେଇକି ଆପଣ କୋଉଠୁ ବିକ୍ରି କରୁଛନ୍ତି?
ଆମର ସବୁ ଦୋକାନୀ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ବାଳଘାଟି ଚାରିଆଡ଼େ ଆମର।
ମାନେ ନିଜେ ମାର୍କେଟିଂ କରୁଛନ୍ତି?
ହଁ, ଆମ ସ୍ୱାମୀ କରୁଛନ୍ତି ଆଉ।
ଆଜ୍ଞା ଆଜ୍ଞା
ମୁଁ ଘରେ ସବୁ, ମୋ ପିଲା ଗୋଟେ ଅଛନ୍ତି, ତାଙ୍କୁ ଧରିକି କାମ କରୁଛି।
ଆଜ୍ଞା ଆଜ୍ଞା
ସେ ସବୁ ସେଲିଂଟା ସେ କରୁଛନ୍ତି ଆଉ।
ମ୍ୟାଡ଼ାମ, କ'ଣ ସବୁ ଯାହା ପ୍ରଡକ୍ସନ ବାହାରୁଛି, ସବୁ କ'ଣ ମାର୍କେଟିଂ ନିଜେ କରିଦଉଛନ୍ତି ନା କମ୍ପାନୀ କିଛି ଦଉଛନ୍ତି?
ନାଇଁ ତ, ଚାହିଁଲେ ଆମେ ଯଦି ସବୁତକ ଦବାକୁ ଚାହିଁବୁ କମ୍ପାନୀ କି, ସେ ନେଇଯିବେ।
ହଁ ହଁ
କିନ୍ତୁ ଆମେ ଚାହିଁଲୁ ଯଦି ସବୁ କମ୍ପାନୀ ଦେଇଦେବୁ, ପୁଣି ଦୋକାନୀ ମାନେ ଅଛନ୍ତି, ଆମ ନାଁ ପୁଣି ହବ କେମିତି? ସେଥିଲାଗି ଆମ ନାଁ କରିବା ପାଇଁ ଆମେ ପ୍ରାୟ ଦୋକାନୀକି ଦେଇଦେଉ।
ଆଉ ଯାହା ବଳକା କମ୍ପାନୀ ଦେଇ ଦଉଛନ୍ତି।
କମ୍ପାନୀକି ଦିଆହଉଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ବାଇବ୍ୟାକ୍ ପଲିସି ରହୁଛି। ମ୍ୟାଡ଼ାମ ଯେପରି କହୁଥିଲେ, ମ୍ୟାଡ଼ାମ ସାର୍ ମିଶିକି ଯେହେତୁ ବିଜନେସ୍ କରୁଛନ୍ତି, ଇଏ ପ୍ରଡକ୍ସନ୍ ବାହାର କରୁଛନ୍ତି। ସାର୍ ଆକ୍ଚୁଆଲି ମାର୍କେଟିଂ ଦେଖୁଛନ୍ତି, ଯେହେତୁ ନିଜର ମାର୍କେଟିଂ ମଧ୍ୟ କରିକି ମାନେ ଦଉଛନ୍ତି ସବୁ ଦୋକାନ ବଜାର, ଯେହେତୁ ପାଖରେ ସବୁ ସହର ରହିଯାଉଛି, ଦେଇ ଦେଉଛନ୍ତି। କିନ୍ତୁ ଆଉ ଯାହା ବି ଅଧା ମାଲ ରହିଯାଉଛି, ସେ କମ୍ପାନୀକି ବାଇବ୍ୟାକ୍ରେ ଦେଇ ଦେଉଛନ୍ତି, କମ୍ପାନୀ ସବୁ ରିସିଭ୍ କରିଦେଉଛନ୍ତି। ମ୍ୟାଡ଼ାମ୍ ଯେପରି କହୁଥିଲେ, କମ୍ପାନୀର ଷ୍ଟାଫ୍ ମାନଙ୍କର ବିହେଭିଅର ମଧ୍ୟ ବହୁତ ଭଲ ରହିଛି। ଆପଣମାନେ ଥରେ ଅଫିସ୍ ଭିଜିଟ୍ କରନ୍ତୁ। ବରମୁଣ୍ଡା ପାଖରେ ମାନେ ଅଫିସ୍ ରହୁଛି। ଆମେ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦେଇଦେଇଛୁ। ଆଜି ହିଁ ଆପଣମାନେ ଚାହିଁଲେ ଯୋଗାଯୋଗ କରିକି ଭିଜିଟ୍ କରନ୍ତୁ। ମ୍ୟାଡ଼ାମ୍, ଏ ଯେଉଁ ଦୁଇଟା ମେସିନ୍ ଆଜି ଆପଣ ପକେଇଛନ୍ତି, ଆଗକୁ ପ୍ଲାନିଂ କରୁଛନ୍ତି ଯେ ଆଉ କିଛି ମେସିନ୍ ବଢ଼େଇବା ପାଇଁ?
ହଁ, ମୁଁ ଚାହୁଁଛି ଯଦି ଆଉ ଆଗକୁ ତ ଭାବୁଛୁ ଗୋଟେ ଖଲି ମେସିନ୍ ପକେଇବା ପାଇଁ।
ପେପର ପ୍ଲେଟ୍ ଗୋଟେ ପକେଇବାକୁ ଭାବିଛନ୍ତି?
ହଁ, ଭାବୁଛୁ ତ, ଅଧିକ ପରିଶ୍ରମ ହେଇଯାଉଛି, ପିଲା ବି ମୋର ଛୋଟ ଅଛି।
ପିଲା ରଖୁନାହାନ୍ତି ମ୍ୟାଡ଼ାମ୍?
ପିଲା ରଖିଲେ ବି ପିଲାଙ୍କ ସାଙ୍ଗରେ କାମ କରିବାକୁ ପଡ଼ିବ।
ଆଚ୍ଛା, ନିହାତି ନ କାମ।
ତାଙ୍କ
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ମୋତେ କଥା କୁହନ୍ତୁ। ଆପଣ ମୁଁ ଦେଖିଲି ଆସି କଥା ଯାହା ହେଲି ବହୁତ ପରିଶ୍ରମ କରୁଛନ୍ତି। ଆମେ ଛାତରେ ମଧ୍ୟ ଦେଖେଇଲୁ, ଅଲରେଡ଼ି ଭିଜୁଆଲ ଚାଲିଛି, ମାନେ ଖାଇବାକୁ ବି ସମୟ ପାଉନାହାନ୍ତି ବେଳେବେଳେ। କିନ୍ତୁ ଲୋକ ମେସିନ୍ ନେଇଯାଉଛନ୍ତି, କିନ୍ତୁ ଖାଲି ପକେଇ ରଖିଦେଉଛନ୍ତି, କମ୍ପାନୀ ବ୍ଲେମ୍ କରିଦେଉଛି, କମ୍ପାନୀ ନେଉନି। କ'ଣ କଲେ? ଆପଣଙ୍କର 5 ବର୍ଷ ହେଲାଣି କରୁଛନ୍ତି, ନିହାତି ଆପଣଙ୍କର ଏକ୍ସପିରିଏନ୍ସ ବହୁତ ମାନେ ଅଧିକ ହେଲାଣି।
ସେମାନେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ସିଏ କହୁଛନ୍ତି, ଆମର ପଇସା ଦରକାର ନାହିଁ, ଆମେ କାହିଁ ଏତେ ପରିଶ୍ରମ କରିବୁ, ଆମେ ଖାଇକି କାହିଁ ଖରାବେଳେ 2 ଘଣ୍ଟା ନ ଶୋଇବୁ? ମୁଁ ଚାହିଁଲି ଯେ ମୋର ପଇସା ଦରକାର। ଆଜିକାଲି ଦୁନିଆରେ ପଇସା ନହେଲେ କିଛି ନାହିଁ। 2 ଘଣ୍ଟା ଶୋଇ ପଡ଼ିଲେ କ'ଣ ହବ? ରାତି ସାରା ତ ପଡ଼ିଛି ଶୋଇବୁ, ପୁଣି ଦିନରେ କ'ଣ ପାଇଁ ଶୋଇବୁ? ମୁଁ ଚାହୁଁଛି ସବୁବେଳେ ମୋ ପାଖରେ ପଇସା ରହୁ। ସେଥିଲାଗି ମୁଁ ଯେତେ ପରିଶ୍ରମ ହେଲେ ମୁଁ କରୁଛି।
ସେଇଥିପାଇଁ ଆପଣ ପରିଶ୍ରମ ମ୍ୟାଡ଼ାମ୍, ଆପଣ 5 ବର୍ଷ ହେଲାଣି ଏଇ କାମ କରୁଛନ୍ତି। ସପୋଜ ଜଣେ ନୂଆ ଲୋକ ମେସିନ୍ଟେ ନେଲା ହେଲା, ଆପଣଙ୍କର ଅନୁଭୂତି ଅନୁଯାୟୀ କ'ଣ କଲେ, ମାନେ ସିଏ କ'ଣ କ'ଣ ପଏଣ୍ଟ ପ୍ରତି ଧ୍ୟାନ ଦେଲେ ଏଇଥିରେ ସକ୍ସେସ୍ ହେଇପାରିବ?
8 ଘଣ୍ଟା ନୁହଁ, ତାଙ୍କ ସାଙ୍ଗରେ ଆଉ ଦି ତିନି ଜଣ ଯଦି ରହିବେ, ଧର ନୂଆ ଜଣେ ମେସିନ୍ ଆଣିଛି, ମୋ ଭଳିଆ ପୁରୁଣା ଲୋକ ଜଣେ ରହିବେ। ରହିଲା ପରେ ତାଙ୍କ ସାଙ୍ଗରେ ମୁଁ କାମ କଲି, ସେ କାମ କଲେ, ସିଏ କାମଟା ତାଙ୍କୁ ଜଣା ପଡ଼ିଗଲା, ସିଏ ଆଉ ଏତେ ହଇରାଣ ହେଲେନି।
ହଇରାଣ।
ତାପରେ ମୁଁ ଯଦି ନ ରହିବି, ତାଙ୍କର ସବୁ ପ୍ରାକ୍ଟିସ ହେଇଯାଇଥିବ। ସେ ତାର ତାଙ୍କ ଲାଇନରେ ଚାଲିଲେ, କହିବେ ଆଉ ମୁଁ ମୋର ଜାଣିଗଲି, ସବୁ କରିବି ଆଉ।
କିନ୍ତୁ ଟ୍ରେନିଂଟା ଠିକ ଠାକ ନେବାକୁ ପଡ଼ିବ।
ଟ୍ରେନିଂଟା ନେବା ଦରକାର। ତାପରେ ପରିଶ୍ରମ ଯିଏ ଏକୁଟିଆ ଆଗେ କରିବ, ତା ସାଙ୍ଗରେ ଆଉ ଜଣେ ଦରକାର। ମୁଁ ସିନା ଏକୁଟିଆ ବୋଲି ଦେ ମୁଁ ମୋର କରିଦଉଛି, ସବୁ ଲୋକ ସମାନ ନୁହଁ। ସମସ୍ତେ କହିବେ, ଆମେ ଏତେ ପରିଶ୍ରମ କାହିଁ କରିବୁ, ଆମ ସ୍ୱାମୀ ତ ପଇସା ଆଣୁଛନ୍ତି, ଆମେ ଖାଇକି ଶୋଇବୁ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ପରିଶ୍ରମ କଲେ ନିହାତି ଭାବେ ଆପଣଙ୍କୁ ଫଳ ମିଳିବ। ଆପଣମାନେ କେବଳ ମେସିନ୍ କିଣିକି ନେଇକି ପକେଇକି ରଖିଲେ ହେବନି। ଅଟୋମେଟିକ୍ ମେସିନ୍ ରହୁଛି ଅବଶ୍ୟ, କିନ୍ତୁ ଆପଣଙ୍କୁ ନିଜେ କାମ କରିବାକୁ ପଡ଼ିବ। ଆପଣ ମେସିନ୍ ନେଇକି କେବଳ ମାଲ ନେଉନି, ଏହା ହେଉଛି ସେୟା ହେଉଛି କହିଲେ କିଛି ନାହିଁ ଭାଇ। ଆପଣ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି ସାର୍ଙ୍କର ୟୁନିଟ୍, ମ୍ୟାଡ଼ାମଙ୍କ ୟୁନିଟ୍, ଆମେ ସମିତା ଇଣ୍ଡଷ୍ଟ୍ରି ନମ୍ବର ଦେଇଦେଇଛୁ ସ୍କ୍ରିନ୍ରେ। ଏଇ ନମ୍ବରରେ ଆପଣ ଯୋଗାଯୋଗ କରିକି ମ୍ୟାଡ଼ାମଙ୍କର ୟୁନିଟ୍ ମଧ୍ୟ ଭିଜିଟ୍ କରିପାରିବେ। ଦେଖନ୍ତୁ, ମାଲ ପୁରା ବିକ୍ରି କରୁଛନ୍ତି, ନିଜେ ମଧ୍ୟ ମାର୍କେଟିଂ କରୁଛନ୍ତି। ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ହେଉଛି ଏଇ ବିଜନେସ୍ କରିବା ପାଇଁ, ଆପଣମାନଙ୍କର ମଧ୍ୟ ଯଦି ଇଣ୍ଟରେଷ୍ଟ ହେଉଛି ବିଜନେସ୍ କରିବା ପାଇଁ, ତାହେଲେ ନିହାତି ଭାବେ ସମୀପ୍ତା ଇଣ୍ଡଷ୍ଟ୍ରି ପ୍ରାଇଭେଟ୍ ଲିମିଟେଡ଼ର କଣ୍ଟାକ୍ଟ ନମ୍ବର ସ୍କ୍ରୋଲ୍ ହେଉଛି। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିକି ଅଫିସ୍ ଭିଜିଟ୍ କରନ୍ତୁ। ଆପଣଙ୍କର ମ୍ୟାଡ଼ାମ୍ ଯେପରି କହିଲେ ଯେ ଆଖପାଖରେ କିଏ ରହୁଛନ୍ତି ପୁରୁଣା ଲୋକ, ତାଙ୍କଠୁ ପରାମର୍ଶ ନିଅନ୍ତୁ କିପରି କାମ କରିପାରିବେ। ସେମାନଙ୍କଠୁ ଯଦି ପରାମର୍ଶ ନେଉଛନ୍ତି, ନିହାତି ଭାବେ ଅଗରବତୀ ବିଜନେସ୍ରେ ଆପଣମାନେ ସଫଳତା ପାଇପାରିବେ। ଯଦି ଆପଣଙ୍କର ସେତିକି ପରିଶ୍ରମ କରିବେ, ଇଚ୍ଛା ଶକ୍ତି ରଖିବେ ମେସିନ୍ ନେଇକି, ତାହେଲେ ନିହାତି ଦିନେ ନା ଦିନେ ଆପଣ ଭଲ କାମରେ, ମାନେ ଭଲ ୱେରେ ରୋଜଗାର କରିପାରିବେ।